ମୁଁ ବିଜୁବାବୁଙ୍କୁ ଏଇଥିପାଇଁ ଲାଇକ୍ କରେ, ସାରା ପୃଥିବୀରେ ବିଜୁବାବୁଙ୍କ ନାଁ ଗୋଟେ ଚଳଚଞ୍ଚଳିତ ମଣିଷ। ଆପଣ ବେପାର ବାଣିଜ୍ୟରେ କୁହନ୍ତୁ, ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ରାଜନୀତିରେ କୁହନ୍ତୁ, ବିଶ୍ୱ ରାଜନୀତିରେ ଥିଲେ ଏବଂ ଦେଶ ଦେଶରେ ତାଙ୍କ ପରିଚୟ ଥିଲା। ସେଇଥିପାଇଁ ବିଜୁବାବୁଙ୍କୁ ଆମେ ସଦା ସଦା ପ୍ରଣାମ ଜଣାଉଛୁ। ତାଙ୍କ ପାଖ ଚରଣରେ ଆମେ ଆଦର୍ଶରେ କାର୍ଯ୍ୟ କରୁଛୁ। ବିଜୁବାବୁ ଗୋଟେ ଝଡ଼ର ଇଗଲ ଯିଏ ତାକୁ କୁହନ୍ତି। ବିଜୁବାବୁଙ୍କର ମାପକାଠି କିଛି ନାହିଁ। ସେ ହେଉଛନ୍ତି ବିଶ୍ୱର ଜଣେ ବୃହତ୍ତମ ନେତା ଏବଂ ସେ ବୃହତ୍ତମ ବିଜନେସମ୍ୟାନ୍ ଆଉ ସଦା ସର୍ବଦା ସାହାଯ୍ୟ ସହଯୋଗ କରିବା ପାଇଁ ତାଙ୍କ ଭିଜନ ଥିଲା। ଆପଣ ଦେଖନ୍ତୁ, 1950 ମସିହାରୁ ଗୋଟେ ଲୋକର ଭିଜନ ଥିଲା। ଆଜି ନୋବେଲ ପ୍ରାଇଜ୍ ପାଉଥିବା ଲୋକ ବି ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ପାଉଛି। ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ପାଇଲା ପରେ ବି ନୋବେଲ ପ୍ରାଇଜ୍ ପାଉଛି। ଏ ପ୍ରାଇଜ୍ ହେଉଛି ୱାର୍ଲଡର ଯୋଡ଼ିଏ ବଡ଼ ପ୍ରାଇଜ୍, ଗୋଟେ ହେଉଛି ନୋବେଲ ପ୍ରାଇଜ୍, ଗୋଟେ ହେଉଛି ୟୁନେସ୍କୋ କଳିଙ୍ଗ ପ୍ରାଇଜ୍। ସେଇ ପ୍ରାଇଜ୍ଟି ବିଜୁବାବୁ ଏଇ ସଂସ୍ଥାରୁ ଆରମ୍ଭ କରିଥିଲେ। ଆମେ ଏଇ ସଂସ୍ଥାରେ ଚଳପ୍ରଚଳ କାର୍ଯ୍ୟ କରୁଛୁ। ପ୍ରଭାତ ପୁରୁଷ, ଆଦର୍ଶ ପୁରୁଷ, ପୁରୁଷଙ୍କ ପୁରୁଷ, ବିଶ୍ୱ ପୁରୁଷ ସିଏ।
ତ ସିଏ ତ ହେଉଛନ୍ତି କାଳ ପୁରୁଷ। ତାଙ୍କ ବିଷୟରେ ଆଉ କହିବ କ'ଣ? ତାଙ୍କ ବିଷୟରେ ଯାହା କହିବି ସେ ବହୁତ ଛୋଟ ହେଇଯିବ। ସେ ଯେଉଁ ଏକ୍ସପ୍ରେସ୍ ରାସ୍ତାଟା କରିଦେଲେ, ଏକାଥରେ ପାରାଦ୍ୱୀପ ଯେଉଁ ପୋର୍ଟ କଲେ, ସେ ତ ଓଡ଼ିଶାଟାକୁ ସିଏ କରିଛନ୍ତି। ପାରାଦ୍ୱୀପ ପୋର୍ଟ ନଥିଲେ ଆଜି ଇଏ କାହିଁ ଏତେ ଉଠିଥାନ୍ତା ଓଡ଼ିଶା? ତାଙ୍କର ସେଇ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ଇଏ ନେତା ଫେତା କେହି ନାହାନ୍ତି। ଇଏ ଆଜିକାଲି ଯେତେ ନେତା ହେଇଥାନ୍ତୁ ପଛକେ, କିନ୍ତୁ ତାଙ୍କ ଚିନ୍ତାଧାରାର ନେତା ଏଠି କେହି ନାହାନ୍ତି।